ହ୍ୟାଲୋ, ହାଏ, ନମସ୍କାର। ମୁଇଁ ହଉଛେ ଉମେଶ ମେହେର। ଆପଣ ଦେଖିପାରୁଥିବେ ଆମର ମିଷ୍ଟର ଉମେଶ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଯାଉଛୁ ଆମେ ଡଙ୍ଗରଗଡ଼, ଆର୍ ସେଥିର୍ଲାଗି ସଭେ ଆଇଛୁ, ମୋର ବାପା, ମା, ମୋର ମାଉସୀ, ମୋର ମଉସା, ଇଆଡ଼େ ମୋର ଭାଇ, ଇଆଡ଼େ ମୋର ମାମୁଁ ପୁଅଟେ ପିଙ୍କୁ, ସଭେ ଆଇଛୁ। ଆର୍ ଏଇଟା ଅଛୁ ବରପାଲିରେ, ଦେଖିପାରୁଥିବେ ଏଇଟା ରେଲୱେ ଷ୍ଟେସନ୍, ଇଆଡ଼େ ଅଛି ବସ୍ ଷ୍ଟେସନ୍। ଆର୍ ଭିଡ଼ିଓ ଯାହା ପାରମି ଟିକେ ସୁଟିଂ କରି, ଯାହା ଭଲସେ ପାରମି ସୁଟିଂ କରମି। ଆର୍ ଭିଡ଼ିଓ ଦେଖିବେ, ବହୁତ ଭଲ ଲାଗ୍ବା। ଆର୍ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲୁନ୍, ଇହାଦେ ଆମେ ଟ୍ରେନ୍ରେ ଯିମୁ, ଆମ ଟ୍ରେନ୍ ଟାଇମ୍ ହେଇଗଲାନ, ରହୁଛେଁ, ଡାଇରେକ୍ଟ ଟ୍ରେନ୍ରେ ଦେଖାମା। ତ ଫାଇନାଲି ଆମେ ବସିଛୁ ଏଇଟା ଟ୍ରେନ୍ରେ। ଆର୍ ଇଆଡ଼େ ଅନେକ ଯାତ୍ରୀ ଅଛନ୍। ତ ପହଞ୍ଚିଲେ ବ୍ଲଗ୍ କର୍ମା, ଇହାଦେ ଟିକେ ପ୍ୟାସେଞ୍ଜର ଅଛନ୍, ସେଥିର୍ଲାଗି। ତ ଫ୍ରେଣ୍ଡସ୍, ପ୍ୟାସେଞ୍ଜର ମାନେ ଟିକେ ଖାଲି ହେଲେନ, ସେଥିର୍ଲାଗି ଆମେ ଏଇଟା ବାଦାମ ଖାଉଛୁ। ଆର୍ ବାହାରେ ଏଇଟା ଏନ୍ତା ଅଛି। ଫ୍ରେଣ୍ଡସ୍, ଆମେ ଫାଇନାଲି ଟିଟିଲାଗଡ଼ ପହଞ୍ଚି ଗଲୁନ। ଦେଖୁନ୍, ଟିଟିଲାଗଡ଼ ରେଲୱେ ଷ୍ଟେସନ। ଟିଟିଲାଗଡ଼। ତ ଯାଉଛୁ ଇହାଦେ ଆମର ଜାଗାକେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଲୁନ ଟିଟିଲାଗଡ଼, ଆର୍ ଆମେ ଖାଇ ବି ସାରିଲୁନ। ଖାଇଲୁ କାଣା ବେଲେ ଆମର୍ ପୁରୀ ଆର୍ ଆଲୁଦମ୍। ଆର୍ ସଭେ ଖାଇ ସାରିଲୁନ, ସଭେ ନିଏ, ମୋର୍ ବାପା, ମୋର୍ ମା, ସେମାନେ ଭାତ ଖାଉଛନ୍, ତାଇ ଭାତ ଆନିଥିଲୁ। ଆର୍ ଆମେ ପୁରୀ ତରକାରୀ ଖାଇଦେଲୁ, ପୁରୀ ଆଲୁଦମ୍। ଆର୍ ଖାଇକରି ଆମେ ଏଇଟା ଆସିଛୁ ଉପରକେ ଭିଡ଼ିଓ ବନାବାର୍ ଲାଗି। ଆର୍ ସର୍ଟସ୍ ଗୁଟେ ଯୁଡ଼େ ନେମୁ ଇନୁ। ଆର୍ ବ୍ଲଗ୍ଟା ଇନ କହିଦେଉଛନ୍ ହେଥିର୍ଲାଗି। ତ କେନ୍ତା ଲାଗୁଛେ ଟିଟିଲାଗଡ଼ର ସେଟା ଦେଖୁନ୍।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚି।
ଦେଖିପାରୁଥିବେ କେଡ଼େ ସୁନ୍ଦର ପାହାଡ଼, କେଡ଼େ ଜଙ୍ଗଲ ଅଛେ, କେଡ଼େ ସୁନ୍ଦର ଲାଗୁଛେ। ଯେହେତୁ ଦେଖିକିରି ଅଟକି ନାଇଁ ପାରଲି ଭିଡ଼ିଓ ସୁଟିଂ କରବାର୍ ଲାଗି। ଆହୁରି ବହୁତ ଜାଗା ଅଛି, କିନ୍ତୁ ଭିଡ଼ିଓ ଦେଲେ ବହୁତ ଲଙ୍ଗ୍ ହେଇଯିବା। ତ ଦେଖିପାରୁଥିବେ ପଥର କେନ୍ତା ନାଁ ଲେଖା ହେଇଥିଲା, ଆର୍ କେନ୍ତା ପାହାଡ଼ ଅଛେ, ଅନେକ ପାହାଡ଼ ମାନେ ଥିଲା, କିନ୍ତୁ ଭିଡ଼ିଓରେ ନାଇଁ ଦେଇପାରିଲି। ତ ଫାଇନାଲି ଆମେ ପହଞ୍ଚି ଗଲୁ ଏଇଟା ଡଙ୍ଗରଗଡ଼। ଇହାଦେ ଜଷ୍ଟ ପହଞ୍ଚୁଛୁ। ବେଲେ ଟିକେ ଫେଲ୍ ହେଇଗଲା, ଟିକେଟ୍ ରେଲ୍ ଫେଲ୍ ହେଇଗଲା ବେଲେ ଟିକେ ଲେଟ୍ ହେଇଗଲା। ତ ଇହାଦେ ପହଞ୍ଚୁଛୁ। ଦେଖୁନ୍, ଇଆଡ଼େ ଅଛି ମନ୍ଦିର, ଟିକେ ନା ଦିଶବାର, ବ୍ୟାକ୍ କ୍ୟାମେରା ଦେଖୁଛୁ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏଇଟା ଗାଧି ପାଧି କରି ମା ବିମଲେଶ୍ୱରୀଙ୍କର ମନ୍ଦିରକେ ପାହାଡ଼କେ ଚଘୁଛୁ ଏଇଟା। ଆର୍ ସଭେ ଇଆଡ଼େ ଏଇଟା ଅଛି। କାଲି ରାତି ଆସବାର ବହୁତ ଡେରି ହେଇଗଲା, 2 ବାଜିଗଲା। ଆର୍ 2 ବାଜିଗଲା କି ରାତି ଶୁଇଲୁ। ଆର୍ ଉଠିକରି ଗାଧି ପାଧି କରି ଏଇଟା ବାହାରିକରି ଏଇଟା ଯାଉଛୁ। ଆର୍ କେନ୍ତା ଅଛି ଦେଖୁନ୍ ଜାଗା ମାନେ। ଇଆଡ଼େ ଅଛି ବନ୍ଧଟେ, ଇଆଡ଼େ ଲିଫ୍ଟ ବ୍ୟବସ୍ଥା ଚାଲିଛି, ଲିଫ୍ଟ ଏଟା। ଦେଖିପାରୁଥିବେ, ଇଆଡ଼େ ଗୋଟେ ବନ୍ଧ ଅଛି, ବଡ଼ ବନ୍ଧ, ଆର୍ ଲିଫ୍ଟ ମାନେ ଯାଉଛି ଏଇଟା। ଆର୍ ଇଆଡ଼କେ ଅଛି ଜଗମାଲି ମନ୍ଦିର, ବହୁତ ସିଢ଼ି ଅଛି, ଆମେ ଟିକେ ଚଢ଼ିଛୁ ଜଷ୍ଟ। ତ ଚଢ଼ି ଚଢ଼ି ଯିମା ଆଗକେ। ଆର୍ ଇହାଦେ ମାଙ୍କର ନାଁରେ ଲେଖା ହେଇଥିବା ଗୁଟେ ପଟିଟେ ପିନ୍ଧମା, ଯେନ୍ତା ପିନ୍ଧୁଛନ୍ ଇଆଡ଼େ ହେନ୍ତା ପିନ୍ଧମା ଇହାଦେ, ଆର୍ ଉପରକେ ଚଘମା। ତ ଦେଖୁନ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ। ତ ଦେଖିପାରୁଥିବେ, ମୁଇଁ ଏଇଟା ମାଙ୍କର ନାଁରେ ପଟିଟେ ବାନ୍ଧି ସାରିଲିନ ଆର୍ ଚଘମୁ ଇହାଦେ। ଦେଖୁନ୍, ଇଆଡ଼େ ସିଢ଼ି ଅଛି ବହୁତଟେ। ଇଆଡ଼େ ମୋର୍ ମା ବାନ୍ଧୁଛନ୍, ମୋର୍ ଭାଇ ବାନ୍ଧି ଦଉଛେ। ଆର୍ ସବେ ଏଇଟା ବାନ୍ଧି ସାରିଲେନ। ଇଆଡ଼େ ମୋର୍ ମାଉସୀ ଅଛନ୍। ଜୟ ମାତା। ଚାଲ ଚାଲ ଚାଲ।
ସେଲ୍ଫି हमारा।
ଏଇଟା ସେଲ୍ଫି ଅଛନ୍ ମୋର୍ ମାଉସୀ। ତ ଡଙ୍ଗରଗଡ଼ର ପାହାଡ଼ର ଅଧକା ପାହାଚ ଚଢ଼ି ଆଇଲୁନ। ଆର୍ ଦେଖୁନ୍, ଇଆଡ଼େ ଅଛି ଦୁକାନ ବଜାର ମାନେ କେତେ ସୁନ୍ଦର।
चलो ठंडा पानी, चाय पियो, गरम चाय। चाय पिया क्या भाई?
ଏଠି ଦୁକାନ ବଜାର ଅଛି, ଦୁକାନ ମାନେ ଅଛି ଏଟା। ଆର୍ ବାହାର କେନ୍ତା ଦିଶୁଛେ ଦେଖୁନ୍। ଟିକେ ଟିକେ ବର୍ଷା ହଉଛି, ସେଥିର୍ଲାଗି ଧୂପ ଦିଶୁଛେ। ତ ଦେଖିପାରୁଥିବେ, ବାହାରେ ବର୍ଷା ହଉଛେ ଆର୍ ବର୍ଷା ହେଲେ ଆମେ ଏଇଟା ଗୋଟେ ଛାଉନି ଜାଗାରେ ଅଛୁ। ସବୁଆଡ଼େ ଛୁଆ ହେଇଛି ଏଇଟା। ଆର୍ ଦେଖିପାରୁଥିବେ, ଉପରେ ଏଇଟା ମାକଡ଼ ମାନେ ଅଛନ୍। ଆର୍ ଯାଉଛୁ। ଏଇଟା ବର୍ଷା ହଉଛେ, ହେଥିର୍ଲାଗି ବେଶୀ ସୁଟିଂ କରି ନାଇଁ ହେବାର୍ କି ବାହାରେ। ଫ୍ରେଣ୍ଡସ୍, ଏଇଟା ଛାତ ପକା ହେଇଛେ ଅଧା ରାସ୍ତା ତକର। ଏଟା ଛାତ ଅଛି ଆର୍ ଛାତ ବି ପଡ଼ିଛେ କେନ କେନ୍ତା ହେନ୍ତା ହେନ୍ତା। କାହିଁଲେ ବେଲେ ବର୍ଷା ଖରା ବହୁତଟେ ଜିନିଷ୍ ଅଛେ। ସବୁବେଲେ ସବୁ ଭକ୍ତମାନେ ଜାନା ଆନା କରୁଛନ୍ ମାତାରାନୀଙ୍କର ପର୍ବତ ଉପରକେ, ତାଙ୍କର ମନ୍ଦିର ଠାନ୍କେ। ବେଲେ ସେଥିର୍ଲାଗି ଖରା ବର୍ଷାନୁ ରକ୍ଷା ପାଇବା ଲାଗି ଛାତ କରିଦେଇଛନ୍, କେନ ଟିନ୍ କରିଦେଇଛନ୍ ସେଥିର୍ଲାଗି। ତ ଦେଖିପାରୁଥିବେ, ଇଆଡ଼େ ଗୋଟେ କେନ୍ତା ଚଷମା ଦୋକାନଟେ ଅଛି। ଆଉ ଇଆଡ଼େ ଅଛି ଭୋଗ ପ୍ରସାଦ ମନ୍ଦିର। ଏଇ ମନ୍ଦିରର ପ୍ରସାଦର ଗୋଟେ ଦୋକାନ। ଆର୍ ଇଆଡ଼େ ଅଛି ଅନେକ ଦୋକାନ ବଜାର। ଯେନ୍ତା ଲାଗୁଛି କି ଆମେ କପିଳାସ ଚଘୁଛୁ, କପିଳାସରୁ ଆହୁରି ଗୋଟେ ଭଲ ଜାଗାକେ। ଆର୍ ଚଘଲା ବି ହିଁ ନାଇଁ ଲାଗବାର୍ କି ଆମକୁ ହେତ୍କି। ଆର୍ ବହୁତ ଭଲ ଲାଗୁଛେ, ଦୋକାନ ବଜାର ବହୁତ ମସ୍ତ ଅଛି। କିନ୍ତୁ ବର୍ଷା ହଉଛି, ସେଥିର୍ଲାଗି ପାହାଡ଼ ଉପରୁ କୁହୁଲା ଉଠୁଛେ, ସେଥିର୍ଲାଗି କୁହୁଡ଼ି ଭଳିଆ ଦିଶୁଛେ। ତ ଅଧା ପାଉଁଜରେ ଅଛି ଗୋଟେ ଶିବ ମହାପ୍ରଭୁଙ୍କର ଗୋଟେ ମନ୍ଦିର, ଯେନ୍ଟାକି ଦେଖିପାରୁଥିବେ, ମୋର ପଛଆଡ଼େ ଅଛନ୍, ଇଆଡ଼େ ନାଗ ଅଛି। ତ ଦେଖୁଛନ୍ ବ୍ୟାକ୍ କ୍ୟାମେରାରେ ଦେଖୁନ୍, ଶିବ ବାବାଙ୍କର ମନ୍ଦିର ଦର୍ଶନ କରୁନ୍। ତ ଫ୍ରେଣ୍ଡସ୍, ଏନ୍ତା ଲାଗୁଛେ କି ପୁରା ଗୋଟେ ଦୋକାନ ବଜାରର ଷ୍ଟଲ୍ ବେଲେ ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଆସୁନ୍ ଇନକେ ବୁଲି ମା ବିମଲେଶ୍ୱରୀଙ୍କର, ନାଇଁ, ହଁ, ବିମଲେଶ୍ୱରୀଙ୍କର ମନ୍ଦିରକେ ଦର୍ଶନ କରି। ଦେଖୁନ୍ କେତେ ଭିଡ଼ ଅଛନ୍ ଇଆଡ଼େ। କିନ୍ତୁ ଯିବାର ଗୋଟେ ରାସ୍ତା, ଆସବାର ଗୋଟେ ରାସ୍ତା କରାହେଇଛେ, ସେ ନିୟମକେ ମାନିକରି ଆମେ ଯାଉଛୁ। ଆର୍ କୁହୁଡ଼ି ସବୁଆଡ଼େ ହେଇଯାଇଛି। ଆର୍ ବର୍ଷା ହେଇଛି ବେଲେ ସେ ପାହାଡ଼ର ହାୱା ସବୁ ଉଠି ଯାଇଛି। ଏଇଟା ଦେଖିପାରୁଥିବେ, ଚାରିଆଡ଼େ କୁହୁଡ଼ି ଭଳିଆ ହେଇଯାଇଛି। ବର୍ଷା ହଉଛି, କିନ୍ତୁ କୁହୁଡ଼ି ଲେଖାନ୍ ପୁରା ବର୍ଷା ହେଇଯାଉଛି। ଆର୍
Hi guys. Hi guys.
ତ ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଆସୁନ୍ ଇନକେ, ବହୁତ ମଜା ଲାଗ୍ବା। ତ ଇଆଡ଼େ ଅଛି ଆମର ଚଘଲା ଜାଗା, ଚଘୁଛୁ, ସବୁ ଚାଲିଛି। ଅଧା ବାଟକେ ଆଇଲେ ତ ଆର୍ ଗୋଟେ ଶିବ ମନ୍ଦିର ଅଛି, ଦେଖିପାରୁଥିବେ, ଇଆଡ଼େ ଅଛି ଦୁଇଟା ଛୋଟ ଛୋଟଟା ଯେ ମହାପ୍ରଭୁ ସମାନ ଆମର ଲାଗି। ତ ଦେଖୁନ୍। ଆର୍ ଇନ ଅଛନ୍ ମାତା ରାନୀଙ୍କର ଛୋଟ ମୂର୍ତ୍ତି।
ଇଆଡ଼େ ଅଛନ୍ ତ୍ରିଶୂଳ ତାଙ୍କର ଅଛି। ତ ଚାଲୁନ୍ ଯିମା, ଆହୁରି ଉପରେ ଅଛନ୍ ମାଙ୍କର ମନ୍ଦିର। ଆମେ ପହଞ୍ଚି ଆଇଲୁନ, ଆଉ କମ୍ ଦୂର ଅଛି।
ଗୋଟେ ବସି ଦେଖୁନ୍।
କ୍ୟାମେରାରେ କେନ୍ ଦିଶୁ ନଥିବା।
तेरा घर चल गया।
ଫାଇନାଲି ଆମେ ପହଞ୍ଚି ଗଲୁ ମାଙ୍କର ମନ୍ଦିରକେ ବହୁତ ଅପେକ୍ଷା ପରେ। ଦେଖିପାରୁଥିବେ, ମାଙ୍କର ମନ୍ଦିର ଏଇଟା ଅଛି। ବ୍ୟାକ୍ କ୍ୟାମେରାରେ ଦେଖୁଥିବେ ସ୍ପଷ୍ଟ ଭାବରେ। ଫାଇନାଲି ଆମେ ମାଙ୍କର ମନ୍ଦିରକେ ଆସିକରି ଦର୍ଶନ କରି ସାରିଲୁନ। ଆର୍ ଏଇଟା ସବେ ଅଛୁ, ଫଟୋ ଫୁଟା ହେମୁ ଇହାଦେ ଟିକେ, ତ ସେଥିର୍ଲାଗି ଟିକେ ରଖୁଛେ। ଦର୍ଶନ କରି ସାରିଲା ପରେ ମାଙ୍କର ଆମେ ଏଇଟା ଆସୁଛୁ, ଆସି ସାରିଲୁନ। ଏଇଟା କେନ୍ଥିରେ ଯିବା ଏଇଟା ଡିସିଜନ୍ କରୁଛୁ, କଥା ହଉଛୁ, ଲିଫ୍ଟରେ ଯିମା କି ଚାଲି ଚାଲି ଯେ। ତ ଫ୍ରେଣ୍ଡସ୍, ଆମେ ଖାଇ ପିଇ ସାରିଲୁନ ଆର୍ ଟିଟଲାଗଡ଼ ମନ୍ଦିରରୁ ଏଟା ଉତରିକରି ଆସି ସାରିଲୁନ ଆର୍ ରେଲୱେ ଷ୍ଟେସନ୍କେ ବି ଏଇଟା ପହଞ୍ଚି ସାରିଲୁନ। ଆର୍ ଇହାଦେ ବସିକରି ଆମେ ଯିମୁ ରାୟପୁର। ରାୟପୁର ଶିବ ମନ୍ଦିର ଦେଖାମି ଆପଣମାନଙ୍କୁ। ଆର୍ ରାୟପୁର ପରେ ଯିମୁ ଆମେ ଟିଟଲାଗଡ଼, ଟିଟଲାଗଡ଼ରୁ ବରପାଲି, ବରପାଲିନୁ ଘର। ବେଲେ ଦେଖୁଛେଁ ଭିଡ଼ିଓ ଯାହା ପାରୁଛେଁ ସୁଟିଂ କରିପାରୁଛେଁ ଯାହା ଏକା। ଭିଡ଼ିଓ ଭଲସେ ଦେଖିବେ, ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋତେ କିନ୍ତୁ ଟ୍ରେନ୍ରେ ଇନ ଟିକେ ବାନ୍ତି ଲାଗ୍ସି ଶରୀର ଗୋଟେ ହେନ୍ତା ହେଇଯାଇଛି ବେଲେ ମୁଇଁ କିଛି ନାଇଁ ଜାନି। ବେଲେ ସେଥିର୍ଲାଗି ଏତ୍କି ଭିଡ଼ିଓ କରବାଟା ବି ମୋର୍ ଲାଗି ବଡ଼େ। ସେଥିର୍ଲାଗି ଏତ୍କି ମେହନତ କରବାର୍ ଲାଗି ଗୋଟେ ଲାଇକ୍ ଆର୍ ସବସ୍କ୍ରାଇବ୍ ହେବାର୍ କଥା ପ୍ଲିଜ୍। ଦେଖୁନ୍ ଭିଡ଼ିଓ ଫାଷ୍ଟ।